ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମଣିନାଗ ଗୁମ୍ଫା ଆଜି ଆମେ ଦର୍ଶନ କରିକି ଆଇଛୁ। ଇଏ ଗୋଟେ ପାର୍ଟ, ତାପରେ ଆହୁରି ତା ଉପରକୁ ଆହୁରି ମଠ ଅଛି। ମଉସା, ଟିକେ ଏଇ ସ୍ଥାନ ବିଷୟରେ କ'ଣ ଟିକେ କୁହ। ଏଇଟା ମଣି
ଶୁଣ, ସେଠି ଅଛନ୍ତି ସେ ତଳେ
ଆପଣ ଯାଆନ୍ତୁ, ସେ ବସିନାହାନ୍ତି ଯେ।
ହଁ।
ପଚାରିବ, ସେ କହିବେ।
ଗଲେ ମଣିନାଗ ସେଠି ଦର୍ଶନ
କହିବେ। ସେ ଦର୍ଶନ କରିବ ସେଠି, ଏଇ ଗଛ ମୂଳିକୁ ଆସିବ ସେ ବାଟେ।
ହଁ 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 ଆଚ୍ଛା ଆଚ୍ଛା।
ଯୋଉ ପତାକା ଲାଗିନି, ଧଳା ପତାକା।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ପୁରା ପ୍ରାକୃତିକ ପରିବେଶ ମଧ୍ୟରେ ଅଛି। ଆମେ ଆସିଛୁ ମଉସା, ଆସିଛୁ।
ଆଗକୁ ଯାଆନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି।
ଆଚ୍ଛା ଆଚ୍ଛା, ସେ ଯିବା ଆଉ କେଉଁଦିନ ସେ ଭୈରବ ମୁଣ୍ଡିଆ ହରିକା ଟିକେ ଯାଇକି ଦେଖିଦେଇକି ଆସିବା। ଦେଖନ୍ତୁ, ଏଠି ପୁରା ପାହାଡ଼ ରାସ୍ତା ହେଇଛି, ଅତି ସୁନ୍ଦର ଜାଗା। ଯାଜପୁରର ପ୍ରସିଦ୍ଧ ମଣିନାଗ ଗୁମ୍ଫା, ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ପାହାଡ଼ ମଝିକି ଆମେ ଆସିଛୁ। ଦେଖନ୍ତୁ, ଏଠି ହେଇ ପାହାଡ଼ ଉପରକୁ ଆମେ ଯାଇଥିଲୁ। ଯାଜପୁର ଜିଲ୍ଲାରେ ଏଇଟା ଗୋଟେ ଲୁକାୟିତ ସ୍ଥାନ ହେଲେ ମଧ୍ୟ ପ୍ରଶାନ୍ତି କ୍ଷେତ୍ର। ଏ ଦେଖନ୍ତୁ, ଉପରକୁ ଯାଇଥିଲୁ। ଏଠି ଗାଡ଼ି ରଖି ବାହାରୁ ଗୁମ୍ଫାଟା ସେଇଟା ନାଇଁ? ଆଚ୍ଛା ଆଚ୍ଛା, ଆମେ ସେ ଟପ୍ ଉପରକୁ ଯାଇଥିଲୁ। ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି। ଆଉ କ'ଣ କୁହନ୍ତୁ ଏଇ ଗୁମ୍ଫା ବିଷୟ?
ଏଇନା ଖୋଲା ଅଛି।
ହଁ, ଦେଖିଦେବୁ। ଦେଖିଦେବୁ।
ଖୋଲା ଅଛି, ମନ୍ଦିର ଦର୍ଶନ କରିବେ, ଠାକୁର।
କରିବା କରିବା। କ'ଣ କୁହନ୍ତୁ ଟିକେ ମନ୍ଦିର ବିଷୟରେ। ଏ କିଛି ଜାଣିନାହାନ୍ତି? ଆଚ୍ଛା।